ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ ଏବଂ ଭବିଷ୍ୟ ପୁରାଣରେ ତୁଳସୀର ଅନେକ ବିଶେଷତ୍ୱ କୁହାଯାଇଅଛି। ପ୍ରଚଳିତ କଥା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ଭୂମିରେ ପଡ଼ିଯାଇଥିଲା, ସେଥିରୁ ହିଁ ତୁଳସୀ ଗଛର ଉତ୍ପତ୍ତି ହୋଇଥିଲା। ସବୁ ହିନ୍ଦୁ ଘର ସାମ୍ନାରେ ତୁଳସୀ ଗଛ ରହିଥାଏ ଏବଂ ଏହି ତୁଳସୀ ଗଛକୁ ନେଇ ଏକ ଖାସ୍ ଉପାୟଟିଏ କରିଲେ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଏହି ଗଛ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଏହି ଗଛକୁ ମା ବୋଲି ମାନାଯାଇଥାଏ। ତୁଳସୀ ଗଛର ପତ୍ରରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ପୃଥିବୀ ପୃଷ୍ଠରେ ମନୁଷ୍ୟ ଶରୀର ଧାରଣ କରିଲା ମାତ୍ରେ ତୁଳସୀ ଗଛର ପୂଜା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ପ୍ରତ୍ୟେକ ଦିନ ତୁଳସୀ ଗଛର ଦର୍ଶନ ସହିତ ପୂଜା କରିଲେ ସମସ୍ତ ପାପ କ୍ଷୟ ହୋଇଥାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥ ମାନାଯାଇଥାଏ। ତୁଳସୀ ଗଛ ମୂଳରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ତୁଳସୀ ଲାଗିଥାଏ, ସେହି ଘରକୁ କୌଣସି ରୋଗ ବ୍ୟାଧି କିମ୍ବା ଦୁଃଖ କଷ୍ଟ ଆସିନଥାଏ। ଏହାକୁ ଘରର ସଠିକ୍ ଦିଗରେ ରଖିଲେ ବାସ୍ତୁଦୋଷ ଦୂର ହୋଇଥାଏ। ଘର ଉପରକୁ କୌଣସି ବିପଦ ଆସିବାର ଥିଲେ ତୁଳସୀ ଗଛ ଆପେ ଆପେ ଶୁଖିଯାଇଥାଏ, କାରଣ ମାତା ତୁଳସୀ ସବୁ ବିପଦକୁ ନିଜ ଉପରକୁ ଟାଣି ନେଇଯାଇଥାନ୍ତି। ଏହି ପରିସ୍ଥିତିରେ ଆପଣ ସେହି ତୁଳସୀ ଗଛକୁ ବାହାର କରି ନୂତନ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଶାସ୍ତ୍ରରେ ଲେଖାଯାଇଅଛି କି ଯଦି କୌଣସି ବ୍ୟକ୍ତି ନିଜର ମନସ୍କାମନାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ତେବେ 7 ଦିନ ପର୍ଯ୍ୟନ୍ତ କୌଣସି ଭୋଗ, ଲଡ଼ୁ କିମ୍ବା ମୋଦକରେ ତୁଳସୀ ପତ୍ର ଦେଇ ବଜରଙ୍ଗବାଲିଙ୍କୁ ଅର୍ପଣ କରିଦିଅନ୍ତୁ। ଆପଣ ଏହି ତୁଳସୀ ପତ୍ର ଏବଂ ମଞ୍ଜରୀ ଦ୍ୱାରା କରଜ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତୁଳସୀ ମଞ୍ଜରୀ ଆସିଲେ ବ୍ୟକ୍ତିଙ୍କ ଜୀବନରେ କୌଣସି ବି ସମସ୍ୟା ତାହା ଦୂର ହୋଇଯାଇଥାଏ। ଯଦି ଆପଣ ନିଜ ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ସ୍ନାନ କରୁଥିବା ପାଣିରେ ଶୁଖି ପଡ଼ିଥିବା କିଛି ତୁଳସୀ ପତ୍ର ଏବଂ ମଞ୍ଜରୀ ଏବଂ ତୁଳସୀ ମାଟି ମିଶାଇ ସ୍ନାନ କରନ୍ତୁ। ଦେଖିବେ, ସବୁ ସମସ୍ୟା ଦୂର ହୋଇଯିବ। ଏହାଦ୍ୱାରା ଜୀବନର ସମସ୍ତ ଦୋଷ ମଧ୍ୟ ଦୂର ହୋଇଯିବ। ତୁଳସୀଙ୍କୁ ପୂଜା କରିସାରିବା ପରେ ମଥାରେ ତୁଳସୀ ମାଟିକୁ ତିଳକ ରୂପରେ ଲଗାଇଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ସେବନ କରିଥାଏ, ତାକୁ କେବେ ବି ଥଣ୍ଡା କିମ୍ବା ଜ୍ୱରଜନିତ ସମସ୍ୟା ହୋଇନଥାଏ। ଏହାଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ରବିବାର, ଅମାବାସ୍ୟା, ପୂର୍ଣ୍ଣମୀ ଏବଂ ଏକାଦଶୀ ଦିନ ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ଏହା ଅପରାଧ ସଦୃଶ ହୋଇଥାଏ। ଏହା ସହିତ ବିନା ସ୍ନାନରେ କେବେ ହେଲେ ବି ତୁଳସୀ ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ଆପଣ ଯଦି 6 ମାସ ପର୍ଯ୍ୟନ୍ତ ଲଗାତାର ତୁଳସୀ ପତ୍ରକୁ ସନ୍ଧ୍ୟା ସମୟରେ ଖାଇବେ, କିନ୍ତୁ ମନେ ରଖନ୍ତୁ କି ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ତୁଳସୀ ପତ୍ରକୁ ସେବନ କରିବେ। ଶାସ୍ତ୍ରରେ ତୁଳସୀକୁ ନେଇ ବହୁତ କିଛି ବର୍ଣ୍ଣନା କରାଯାଇଅଛି। ସମୁଦ୍ର ମନ୍ଥନ ସମୟରେ ଯେଉଁ ବିଷ ଉତ୍ପନ୍ନ ହୋଇଥିଲା, ସେହିଠାରୁ ହିଁ ତୁଳସୀର ଉତ୍ପତ୍ତି। ସବୁ ହିନ୍ଦୁ ଘରର ଅଗଣାରେ ତୁଳସୀ ପତ୍ର ରହିଥାଏ। ତୁଳସୀ ଗଛର ଏକାଧିକ ଜବରଦସ୍ତ ଫାଇଦା ମଧ୍ୟ ରହିଅଛି, ଯାହା ସମସ୍ତେ ଜାଣିନଥାନ୍ତି। ଏହା ସହିତ କିଛି ଗୁପ୍ତ ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ସନାତନୀ ଧର୍ମ ଅନୁସାରେ ମାତା ତୁଳସୀଙ୍କୁ ମାଙ୍କର ସ୍ଥାନ ଦିଆଯାଇଅଛି। ତୁଳସୀ ଗଛରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ଆଧ୍ୟାତ୍ମିକତା ରହିବା ସହିତ ସକାରାତ୍ମକ ଶକ୍ତି ମଧ୍ୟ ସର୍ବଦା ରହିଥାଏ। ଘରକୁ ସୁଖ ସମୃଦ୍ଧି ଏବଂ ଆର୍ଥିକ ସମୃଦ୍ଧତା ଆସିଥାଏ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀଙ୍କୁ ପୂଜା କରିଲେ ଏବଂ ଦୀପ ଜାଳିଲେ ସବୁ ପାପ ନଷ୍ଟ ହୋଇଯାଇଥାଏ। ତୁଳସୀ ମୂଳରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଭଗବାନ ବିଷ୍ଣୁ, ଭଗବାନ ଶ୍ରୀରାମ ଏବଂ ହନୁମାନଙ୍କୁ ବିନା ତୁଳସୀରେ ଭୋଗ ଅର୍ପଣ କରାଯାଇନଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ କୌଣସି ପ୍ରକାରର ରୋଗବ୍ୟାଧି ଆସିନଥାଏ। ଘରକୁ କୌଣସି ପ୍ରକାରର ବିପଦ ଆସିବା ପୂର୍ବରୁ କିମ୍ବା ସଙ୍କଟ ଆସିବା ପୂର୍ବରୁ ତୁଳସୀ ଗଛ ଶୁଖି ଯାଇଥାଏ। ଅର୍ଥାତ୍ ତୁଳସୀ ଗଛ ସବୁ ବାଧା ବିଘ୍ନକୁ ନିଜ ଉପରକୁ ନେଇଯାଇଥାଏ ଏବଂ ଶୁଖି ଯାଇଥାଏ। ତୁଳସୀ ଗଛ ଅଧିକ ମାତ୍ରାରେ ଅକ୍ସିଜେନ୍ ଦେଇଥାଏ ଏବଂ ଶୁଦ୍ଧତା ଦେଇଥାଏ। ଏବଂ ଏପରି କୁହାଯାଇଥାଏ, ଯଦି କୌଣସି ବ୍ୟକ୍ତି ଏକ ମାସ ପର୍ଯ୍ୟନ୍ତ ହନୁମାନଙ୍କୁ ଲଡ଼ୁ ଏବଂ ତୁଳସୀ ପତ୍ର ଅର୍ପଣ କରେ, ତେବେ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତୁଳସୀ ମାଟି ଅତ୍ୟନ୍ତ ପ୍ରଭାବୀ ହୋଇଥାଏ। ଏହି ମାଟିକୁ ଜଳରେ ମିଶାଇ ସ୍ନାନ କରିଲେ ସବୁ ପ୍ରକାରର ସମସ୍ୟା ଦୂରେଇ ଯାଇଥାଏ। ତୁଳସୀ ମାଟିକୁ ତିଳକ କରି ଲଗାଇଲେ ସବୁ କ୍ଷେତ୍ରରେ ସଫଳତା ମିଳିବା ଆରମ୍ଭ ହୋଇଯାଇଥାଏ। ଏହାଦ୍ୱାରା ଲୋକେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏହାଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ମଧ୍ୟ ପରିଣତ ହୋଇଯାଇଥାଏ। ଏପରି କରୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ରର ସେବନ କରନ୍ତୁ। ରବିବାର ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଆପଣ ଚାହିଁଲେ ପୂର୍ବ ଦିନ ହିଁ ତୋଳି କରି ରଖିପାରିବେ, କାରଣ ତୁଳସୀ ପତ୍ର କେବେ ବି ବାସି ହୁଏ ନାହିଁ। ଏକାଦଶୀ ଦିନ ମଧ୍ୟ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଯୁଗ୍ମ ସଂଖ୍ୟକ ତୁଳସୀ ପତ୍ରକୁ ସେବନ କରିବା ଉଚିତ। ଯଦି ଆପଣ ଏହିଭଳି ନିର୍ଦ୍ଧାରିତ ତୁଳସୀ ପତ୍ରକୁ ଏକ ମାସ ପର୍ଯ୍ୟନ୍ତ ସେବନ କରନ୍ତି, ତେବେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଏହାଦ୍ୱାରା ଜୀବନରେ ଖୁସି ମଧ୍ୟ ସଦା ସର୍ବଦା ବଜାୟ ରହିଥାଏ। ଯଦି ଆପଣ ନିଜ ଜାତକକୁ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ସେବନ କରନ୍ତୁ। ରୋଗରୁ ମୁକ୍ତି ରହିବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଆପଣ ତୁଳସୀ ପତ୍ରକୁ ସେବନ କରନ୍ତୁ। ଯେଉଁମାନଙ୍କ ଉପରେ ଭୂତ, ପ୍ରେତ, ତନ୍ତ୍ର ମନ୍ତ୍ରର ବାଧା ରହିଅଛି, ସେମାନେ ମଧ୍ୟ ଏହି ପ୍ରୟୋଗ କରିବା। କାହାରି ଖରାପ ଚିନ୍ତା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ନ କରୁ, ସେଥିପାଇଁ ଆପଣ ଗୋଟିଏ ଶୁଖିଲା ତୁଳସୀ ଗଛର ମୂଳରୁ ଗୋଟିଏ ଖଣ୍ଡ ତୁଳସୀ କାଠିକୁ ଭାଙ୍ଗି ଆଣନ୍ତୁ ଏବଂ ସେହି ଖଣ୍ଡଟିକୁ ଆପଣ ଗୋଟିଏ ରୂପା ତାବିଜରେ ଭର୍ତ୍ତି କରି ତାକୁ ଧାରଣ କରନ୍ତୁ। ସେହି ସବୁ ସମସ୍ୟା ନିଶ୍ଚିତ ଭାବରେ ଦୂରେଇ ଯିବ। ଭୂତ ପ୍ରେତର ବାଧା ରହିଥିଲେ ତେବେ ତୁଳସୀ ମାଟିକୁ ଆଣି ନିଜ ଘରେ ରଖନ୍ତୁ। ବନ୍ଧୁଗଣ, ତୁଳସୀର ମାଟି ସହିତ ତୁଳସୀର ମଞ୍ଜରୀ ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଥାଏ। ଯଦି ଆପଣ ତୁଳସୀ ମଞ୍ଜରୀକୁ କିଛି ବିଧିବିଧାନ ସହିତ ଉପାୟ ପାଳନ କରନ୍ତି, ତେବେ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହା ସହିତ ଆପଣଙ୍କର ଗୃହକୁ ଧନ ଆଗମନର ମାର୍ଗ ମଧ୍ୟ ଖୋଲିଯିବ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତୁଳସୀ ମଞ୍ଜରୀର ଏହି ଉପାୟଟିକୁ ପାଳନ କରିଲେ ଆପଣଙ୍କର ସୁଖ ସମୃଦ୍ଧିର, ଧନ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିବ। ଆପଣ ଧନବାନ ହୋଇଯିବେ। ଆପଣଙ୍କ ଘରର ସମସ୍ତ ସଦସ୍ୟମାନେ ଉନ୍ନତି କରିବେ। ତେବେ ଏହି ଉପାୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ତୁଳସୀ ଗଛରେ ମଞ୍ଜରୀ ଆସୁଛି, ତେବେ ସେହି ମଞ୍ଜରୀକୁ ଆପଣ ତୋଳି କରି ନେଇଯାଆନ୍ତୁ। ସେହି ମଞ୍ଜରୀକୁ ଆପଣ କେବେ ବି ବାହାରେ ଫିଙ୍ଗନ୍ତୁ ନାହିଁ, ବରଂ ସେହି ମଞ୍ଜରୀକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ତାକୁ ଠାକୁର ଘରେ ରଖିଦିଅନ୍ତୁ। ଆଜିକାଲିର ଜୀବନରେ ସୁଖରେ ରହିବା ପାଇଁ ହେଲେ ମନୁଷ୍ୟକୁ ଟଙ୍କାର ଆବଶ୍ୟକତା ହୋଇଥାଏ। ଆପଣ ଯଦି ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ସେହି ତୁଳସୀ ମଞ୍ଜରୀକୁ ନାଲି କପଡ଼ାରେ ବାନ୍ଧି ଆଲମିରାରେ ରଖିଦିଅନ୍ତୁ। ନହେଲେ ଆପଣ ଯେଉଁଠି ବି ଆପଣ ଆପଣଙ୍କର ଟଙ୍କା ପଇସା, ସୁନା ରୂପାକୁ ରଖୁଛନ୍ତି, ସେଇଠି ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଘରେ ସ୍ଥିର ଲକ୍ଷ୍ମୀଙ୍କର ବାସ ହେବ। ବନ୍ଧୁଗଣ, ଆପଣ ଯଦି ଯେତେ ବି ରୋଜଗାର କଲେ ମଧ୍ୟ ଆପଣଙ୍କର ଧନର ଅଭାବ ଦେଖାଦେଉଛି, ଆପଣଙ୍କର ପର୍ସ ମଧ୍ୟ ସବୁବେଳେ ଖାଲି ରହୁଛି, ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଦିନକୁ ଦିନ ବଢ଼ିବାର ଲାଗିଛି, ତେବେ ଆପଣ ସେହି ତୁଳସୀ ମଞ୍ଜରୀକୁ ନିଜ ପର୍ସରେ ରଖନ୍ତୁ। କିନ୍ତୁ ଆପଣ ଏହା ଧ୍ୟାନ ରଖିବେ କି ଆପଣଙ୍କର ପର୍ସ କୌଣସି ଚମଡ଼ାର ନ ହୋଇଥିବା ଦରକାର। ଦର୍ଶକ ବନ୍ଧୁ, ଭଗବାନ ଶିବ ଶଙ୍କରଙ୍କୁ ତୁଳସୀ ପତ୍ର ଚଢ଼ାଯାଇ ନଥାଏ, କିନ୍ତୁ ଆପଣ ତୁଳସୀର ମଞ୍ଜରୀକୁ କିମ୍ବା ତୁଳସୀର ଜଟାକୁ ଆପଣ ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରିପାରିବେ। ଏହି ଉପାୟଟିକୁ କରିଲେ ଆପଣ ପାରିବାରିକ ସୁଖ ଲାଭ କରିବେ। ଯଦି ଆପଣ ପ୍ରେମରେ ଧୋକା ପାଇଛନ୍ତି କିମ୍ବା ଆପଣଙ୍କ ବିବାହଘରରେ ବାଧା ସୃଷ୍ଟି ହେଉଛି, ତେବେ କଞ୍ଚା କ୍ଷୀରରେ ତୁଳସୀର ମଞ୍ଜରୀକୁ ମିଶାଇ ଶିବ ଶଙ୍କରଙ୍କୁ ଅର୍ପଣ କରିଲେ ଆପଣଙ୍କ ବିବାହଘରରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯିବ ଏବଂ ବିବାହିତ ବ୍ୟକ୍ତିଙ୍କର ବୈବାହିକ ଜୀବନ ସୁଖମୟ ହେବ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ, ତେବେ ଆପଣ ମୋକ୍ଷ ପ୍ରାପ୍ତି କରିବେ, ଅର୍ଥାତ୍ ସେହି ବ୍ୟକ୍ତି ପୁଣି ଥରେ ଜନ୍ମ ନ ହୋଇ ଜୀବନ ମରଣ ଚକ୍ରରୁ ମୁକ୍ତି ପାଇଯିବେ ଏବଂ ସେହି ବ୍ୟକ୍ତିଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ନାହିଁ, ଧନଜନିତ ସମସ୍ୟାରେ ବୁଡ଼ି ରହିଛନ୍ତି, ତେବେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ତୁଳସୀର ଜଟାକୁ ଅର୍ପଣ କରନ୍ତୁ। ଏହି ଉପାୟଟି କରିଲେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏହା ସହିତ ତୁଳସୀର ପତ୍ରକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଗୁରୁବାର ଦିନ ନିଜର ଆଲମାରିରେ ରଖିଦେଲେ ଆପଣଙ୍କୁ କଦାପି ଧନର ଅଭାବ ହେବ ନାହିଁ। ତୁଳସୀର ମଞ୍ଜରୀ ଧନକୁ ଆକର୍ଷଣ କରିଥାଏ। ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଏବଂ ଲାଭକାରୀ ଅଟେ। ଘରର ଉତ୍ତର ପୂର୍ବ ଦିଗକୁ, ଯାହାକୁ ଆମେ ଐଶାନ୍ୟ କୋଣ ମଧ୍ୟ କହିଥାଉ, ଏହି ଦିଗକୁ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହି ଦିଗରେ ଅଧିକ ସକାରାତ୍ମକ ଉର୍ଜା ରହୁଥିବାରୁ ଏହି ଦିଗରେ ଦେବାଦେବୀଙ୍କର ବାସ ହୋଇଥାଏ। ତେବେ ଯଦି ଆପଣ ସେହି ଐଶାନ୍ୟ କୋଣରେ ଗୋଟିଏ ମାଟି ପାତ୍ରରେ ତୁଳସୀର ମଞ୍ଜରୀକୁ ରଖୁଛନ୍ତି, ତେବେ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ। ପୂଜା ଘରକୁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ପୂଜା ଘର ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ଯଦି ଆପଣ ପୂଜା ଘରେ ତୁଳସୀ ମଞ୍ଜରୀକୁ ରଖିବେ, ସଦା ସର୍ବଦା ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହରେ ବାସ ହେବ। ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ ଲାଲ କପଡ଼ାରେ ବାନ୍ଧି ଠାକୁର ଘରେ ସର୍ବଦା ଲୁଚେଇ କରି ରଖନ୍ତୁ। ତୁଳସୀ ମଞ୍ଜରୀକୁ ପୂଜା କରି ରଖିବା ସମୟରେ ଆପଣ ମାତା ବୃନ୍ଦାବତୀ ଏବଂ ଭଗବାନ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆପଣ ଚାହିଁଲେ ତୁଳସୀ ମଞ୍ଜରୀକୁ ଆପଣଙ୍କ ଘରର ବାଲକୋନି ଉତ୍ତର ପୂର୍ବ ଦିଗରେ ରଖିପାରିବେ। ଏପରି କରିଲେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଗୃହକୁ ଧନ ପ୍ରାପ୍ତିର ରାସ୍ତା ମଧ୍ୟ ଖୋଲିଯିବ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ପୂଜା ସାମଗ୍ରୀ ସହିତ ତୁଳସୀର ମଞ୍ଜରୀକୁ ରଖି ପୂଜା କରିଲେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିଥାନ୍ତି। ମା ଲକ୍ଷ୍ମୀଙ୍କୁ ଗୁରୁବାର ଦିନ ତୁଳସୀର ଜଟାକୁ ନିଶ୍ଚିତ ଭାବରେ ଅର୍ପଣ କରିବା ଉଚିତ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ ଏବଂ ଘରକୁ ଧନର ଆଗମନ ମଧ୍ୟ ହେବ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ସଦା ସର୍ବଦା ଅଶାନ୍ତି, କଳି ଝଗଡ଼ା ଲାଗି ରହୁଅଛି, ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ତେବେ ଗଙ୍ଗାଜଳ ସହିତ ତୁଳସୀର ମଞ୍ଜରୀକୁ ମିଶାଇ ଘରର ଉତ୍ତରରେ ରଖନ୍ତୁ ଏବଂ ସେହି ଜଳକୁ ପ୍ରତିଦିନ ଗାଧୋଇ ସାରି ଘରର ଚାରିଆଡ଼େ ଛିଞ୍ଚି ଦିଅନ୍ତୁ। ଏମିତି କରିବା ଦ୍ୱାରା ଘରର ନେଗେଟିଭ ଏନର୍ଜି ସବୁ ନଷ୍ଟ ହୋଇଯିବ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହେବ ଏବଂ ଘରେ ଦୈବୀ ଶକ୍ତିର ବାସ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବ ଦିଗ ଧନକୁ ଆକର୍ଷଣ କରିଥାଏ। ଏହି କୋଣ କୁବେର ଦେବତାଙ୍କର ସ୍ଥାନ ଅଟେ।
ଘରର ଏହି କୋଣରେ ପିତ୍ତଳ କିମ୍ବା କାଚର ଗିନାରେ ଏହି ତୁଳସୀର ମଞ୍ଜରୀକୁ ରଖିଲେ ଧନର ଆଗମନ ଖୁବ୍ ଶୀଘ୍ର ହୋଇଥାଏ। ତୁଳସୀର ମଞ୍ଜରୀକୁ ଜଳରେ ମିଶାଇ ସ୍ନାନ କରିଲେ ବାସ୍ତୁ ଦୋଷ ସମାପ୍ତ ହୁଏ ଏବଂ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀ ମଞ୍ଜରୀକୁ ପିଇବା ପାଣିରେ ମିଶାଇ ପିଇଲେ ବ୍ୟକ୍ତିଙ୍କୁ ନଜର ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛରେ ମଞ୍ଜରୀ ଆସିଛି, ତେବେ ତାକୁ ଦେଖି ଅଣଦେଖା କରନ୍ତୁ ନାହିଁ। ତୁଳସୀ ମଞ୍ଜରୀ ତୁଳସୀ ଗଛରେ ଆସିବା ମାତ୍ରେ ଆପଣ ସେଇ ତୁଳସୀ ମଞ୍ଜରୀକୁ ଛିଣ୍ଡାଇ ଘରେ ରଖିଦିଅନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ ଉପାୟକୁ ପ୍ରୟୋଗ କରି ଆପଣ ନିଜ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରନ୍ତୁ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଭଗବାନ ବିଷ୍ଣୁଙ୍କୁ ତୁଳସୀ ଗଛର ପତ୍ର ଏବଂ ତୁଳସୀ ଗଛର ମଞ୍ଜରୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଶୁକ୍ରବାର ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଏବଂ ତୁଳସୀର ପତ୍ର ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତିକୁ ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳିଥାଏ ଏବଂ ସେ ମୋକ୍ଷ ପ୍ରାପ୍ତି କରିଥାଏ। ତୁଳସୀ ପତ୍ରକୁ ଜଳାଇବା ଉଚିତ ନୁହେଁ, କିନ୍ତୁ ତୁଳସୀର ମଞ୍ଜରୀକୁ ଜଳାଇଲେ ଘରକୁ ଶୁଭତାର ଆଗମନ ହୋଇଥାଏ। ଅର୍ଥାତ୍ ତୁଳସୀ ମଞ୍ଜରୀକୁ ଦୀପରେ ଲଗାଇ ଦୀପ ଜାଳିଲେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତୁଳସୀ ମଞ୍ଜରୀର ଏବଂ ତୁଳସୀ ମାଟିର କିଛି ଗୁପ୍ତ ଉପାୟ, ଯାହାକୁ ବ୍ୟବହାର କରି ଆପଣ ସମସ୍ତ ପ୍ରକାରର ସମସ୍ୟାର ସମାଧାନ ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହିତ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି, ନମସ୍କାର।